So hey guys, welcome back to my new video. ମୁଁ ଆସିକି ପହଞ୍ଚି ଯାଇଛି
ନୟାଗଡ଼ ଜିଲ୍ଲାର ଶରଣକୂଳଠାରେ। ଏଠି ପ୍ରଭୁ ଶିବ ପୂଜା ପାଉଛନ୍ତି ଲଡୁ ବାବାଙ୍କ ନାମରେ। ତ ଆସିଛି ମୁଁ ସେଇ ମନ୍ଦିରକୁ, ଆଉ ଚାଲନ୍ତୁ ବୁଲିବା ଆଉ ମନ୍ଦିର ବିଷୟରେ କିଛି ଜାଣିବା। ମୁଁ ଆଜି ଯେଉଁ ନୟାଗଡ଼ ସଫରରେ ଆସିଥିଲି, ଫାଷ୍ଟ ଆମେ ଫତେଗଡ଼ର ରାମ ମନ୍ଦିର ବୁଲିଦେଲୁ, ଯେଉଁଟାକି ଓଡ଼ିଶାର ଅଯୋଧ୍ୟା ଆପଣମାନେ ଜାଣିଛନ୍ତି। ତ ତାପରେ ପଳେଇ ଆସିଲୁ ଆମେ ଲଡୁ ବାବାଙ୍କ ମନ୍ଦିର। ଆଉ ଆପଣ ଯଦି ଏଠାକୁ ଆସିବାକୁ ଚାହୁଁଛନ୍ତି, ତେବେ ନୟାଗଡ଼ ସହରଠାରୁ 12 କିଲୋମିଟର ଆଉ ଫତେଗଡ଼ ରାମଙ୍କ ମନ୍ଦିର ଠାରୁ 50 କିଲୋମିଟର। ଆଉ ଆମେ ଆସିଲୁ ଯେହେତୁ ଢେଙ୍କାନାଳରୁ, ଆମେ ପ୍ରଥମେ ଗଲୁ ରାମଙ୍କ ମନ୍ଦିର, ସେଠୁ ଆସିଲୁ ଏଠିକି। ଆମକୁ ଟୋଟାଲ ହେଇଗଲା ସେଇ 119 କିଲୋମିଟର। ଆଉ ଆପଣ ଯଦି ଭୁବନେଶ୍ୱରଠୁ ଆସିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ 99 କିଲୋମିଟର ହେବ, ସେଇ 100 କିଲୋମିଟର। ଆପଣ ବସ୍ରେ ଆସିଲେ ଆସିପାରିବେ, ଆଉ ଯଦି ବାଇକ୍ରେ ଆସୁଛନ୍ତି ମଧ୍ୟ ଆସିପାରିବେ।
ଏଠି ମନ୍ଦିର ପାଚେରୀରେ ଅଛନ୍ତି, ସବୁ ଠାକୁର ଅଛନ୍ତି, ସବୁ ଦେବାଦେବୀ ଅଛନ୍ତି ଏଠି। ଗୋଟେ ଦେବୀ ଏଇଠି ଦର୍ଶନ କରିଦେବେ, ଅନେକ ଦେବୀ ଅଛନ୍ତି। ସେପଟେ ବି ଅଛନ୍ତି, ସେପଟେ ମୁଁ ବୁଲିକି ଆସି ସାରିଲିଣି। ଏଇଟା ମୁଁ ପଳେଇ ଆସିଲି ଆଗ ପଟକୁ, ଯେଉଁଟାକି ପୂର୍ବଦ୍ୱାର, ସିଂହଦ୍ୱାର କହୁଛନ୍ତି। ଆଉ ଏଇଠି ଏପଟେ ବଜାର ସାଇଡ଼ଟା। ଏଇପଟ ସାଇଡ଼ଟା ପୋଖରୀ ଅଛି। ପହଡ଼ ପଡ଼ିଛି। ଟାଇମ୍ ହେଉଛି 12:30, ଖୋଲୁଛି 6ଟାରେ ଯାଇକି। ଏଇଠି ଗୋଟେ ସୁନ୍ଦର ମୟୂରଟେ ଅଛି, ଆଉ ଦୁଇ ଜଣ ଯାକ ସେଇପଟେ ବସିଛନ୍ତି। ହଁ, ଏଠି ଗୋଟେ ମାଆଙ୍କ ମନ୍ଦିର, ସେଇପଟେ କି ମନ୍ଦିରଟା ଜାଣିନି। ଏଇଟା ହେଉଛି ମେନ୍ ମନ୍ଦିର, ଏଇଟା ହେଉଛି ବାବାଙ୍କର ମେନ୍ ମନ୍ଦିର। କଲର୍ କାମ ଚାଲିଛି, ସେଥିପାଇଁ ବାଉଁଶ ବନ୍ଧା ହେଇଛି। ଆଉ ପହଡ଼ ପଡ଼ିଛି, ଚାରିପଟୁ ବନ୍ଦ, କୁଆଡ଼େ ଖୋଲା ନାହିଁ। ଆମେ ଏଇପଟେ ଗାଡ଼ି ରଖିକି ଆସିଛୁ। ସେପଟା ହେଉଛି ସେପଟେ ଆକ୍ଚୁଆଲି ମେନ୍ ଗେଟ୍ଟା।
ଯେହେତୁ ଆମେ ଡେରିରେ ପହଞ୍ଚିଲୁ, ପ୍ରଭୁଙ୍କୁ ଆଉ ଦର୍ଶନ କରିପାରିଲୁନି ଆଉ ପ୍ରଭୁଙ୍କ ବିଷୟରେ ମଧ୍ୟ କିଛି ଜାଣିପାରିଲୁନି। ମୁଁ ଖାଲି ଏତିକି ଶୁଣିଛି ଯେ ଗୋଟେ ଗାଈ ଏଠି ଆସି କ୍ଷୀର ଦେଉଥିଲା ପ୍ରଭୁଙ୍କ ଉପରେ, ଆଉ ସେଇ ଗାଈର ଯିଏ ଗଉଡ଼ ଥିଲା, ତ ସିଏ ତାଙ୍କରି ନାମରେ ପୂଜା ପାଉଛନ୍ତି, ଲଡୁ ବାବାଙ୍କ ନାମରେ ଏଠି। ତ ବହୁତ ପ୍ରସିଦ୍ଧ ଏଇ ମନ୍ଦିରଟି, ବହୁତ ପୁରୁଣା ମଧ୍ୟ। ଆଉ ଆପଣ ଯଦି ଜାଣିଛନ୍ତି ପ୍ରଭୁଙ୍କ ବିଷୟରେ ଅଧିକ କିଛି, ତାହେଲେ ମୋତେ କମେଣ୍ଟ କରନ୍ତୁ। ମୁଁ ନେକ୍ସଟ ଟାଇମ୍ ଗଲେ ଭଲସେ ପୁରା ଜାଣିକି ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି ଆଉ ପ୍ରଭୁଙ୍କୁ ଦର୍ଶନ କରିବି। ଏଇଥରକ ତ ଦର୍ଶନ କରିପାରିଲିନି, ନେକ୍ସଟ ଟାଇମ୍ ଦର୍ଶନ କରିବି। ଏଠି ତ ଆମେ ବୁଲାବୁଲି ସରିଲା, ତାପରେ ଏଠି ଆମେ ଖାଇଦେଇକି ଅବିକା ବାହାରିବୁ ରଣପୁର, ଯୋଉ ଅଛି ଆମର ମଣିନାଗ ଟେମ୍ପଲ। ଥରେ ଆସିଥିଲି ସେଇ ସ୍ଥାନକୁ, ଆଉ ଥରେ ମଧ୍ୟ ଆଜି ଯିବି।
ଆମେ ଆସି ପହଞ୍ଚିଗଲୁ ଏଠି। ନା, ଏଇଟା ତଳେ ମନ୍ଦିରଟା, ତଳେ ମନ୍ଦିରଟା। ଉପରକୁ ଯିବା ଚାଲ, ଉପରକୁ ସେଇପଟ ରାସ୍ତାଟା। ମୋ ଫାଷ୍ଟ ଭିଡ଼ିଓ ଆପଣ ଯଦି ଦେଖିଥିବେ ଜାଣିଥିବେ। ଏଇଟା ସେକେଣ୍ଡ ଭିଡ଼ିଓ ପୁଣି ଆସିଲା। ଏବେ ଜଷ୍ଟ ଯାଇଛି ବୁଲିକି, କେତେ ଦିନ ହେଲା। ତ ଚାଲନ୍ତୁ, ଏଇଠୁ ଷ୍ଟାର୍ଟ ହେଲା ଆମର 18 ବାଙ୍କ। ହଁ ମଶା।
ଆପଣ ଯଦି ଏହି ସ୍ଥାନକୁ ଆସିବାକୁ ଚାହୁଁଛନ୍ତି, ତେବେ ବସ୍ରେ କିମ୍ବା ବାଇକ୍ରେ ଆସିପାରିବେ। ଏଇଟା ହେଉଛି ଫତେଗଡ଼ ରାମ ମନ୍ଦିରଠୁ 35 କିଲୋମିଟର। ଆମେ ଆସିଲୁ ଲଡୁ ବାବାଙ୍କ ମନ୍ଦିରଠୁ, ଆମକୁ ବି ସେଇ ହେଇଗଲା 35 କିଲୋମିଟର। ଆଉ ନୟାଗଡ଼ ସହରଠାରୁ ସେଇ 32 କିଲୋମିଟର। କେଉଁପଟେ ଗୋଟେ ସର୍ଟକଟ୍ ରାସ୍ତା ଅଛି, ଗୁଗୁଲ୍ ମ୍ୟାପ୍ରେ ଦେଖାଉଛି, ଆପଣ ଆସିପାରିବେ ଗୁଗୁଲ୍ ମ୍ୟାପ୍ ଦେଖିକି କିମ୍ବା ପଚାରି ପଚାରି ଲୋକଙ୍କୁ ମଧ୍ୟ ଆସିପାରିବେ, କିଛି ଅସୁବିଧା ନାହିଁ।
ଭାଇ ପୁରା ଆଗରେ ରଗଡ଼ିକି ପଳଉଛନ୍ତି। ଦେଖ ତଳ ଭିଉ ଦେଖ।
ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ମୋର ଏଇ ଭିଡ଼ିଓ ଆପଣ ଯଦି ଭଲ ଲାଗୁଛି, ତେବେ ଲାଇକ୍ ମଧ୍ୟ କରନ୍ତୁ।
ମୟୂର, ମୟୂର, ମୟୂରଟେ, ମୟୂରଟେ, ହେଟା ମୟୂର।
ଗାଇଜ୍, ଆପଣମାନେ ସୁନ୍ଦର ସୁନ୍ଦର ରିଲ୍ ଦେଖିବାକୁ ଯଦି ଚାହୁଁଛନ୍ତି, ଇନଷ୍ଟାଗ୍ରାମରେ ମୋତେ ଫଲୋ କରିପାରିବେ। ମୋ ଆଇଡ଼ି ହେଉଛି ସଫର ୱିଥ୍ ଶାନ୍ତନୁ। ମୁଁ ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର ରିଲ୍ସ ଆଣୁଛି। ମୁଁ ଯେଉଁ ସ୍ଥାନକୁ ଯାଉଛି, ସେ ସ୍ଥାନର ସୁନ୍ଦର ସୁନ୍ଦର ରିଲ୍ସ କରୁଛି। ଆପଣ ଦେଖିପାରିବେ ଯାଇକି ମୋ ଆଇଡ଼ି।
ହଁ। ବହୁତ ଖରାପ ରାସ୍ତା ଭାଇ। ଏଇ ଆଖପାଖ ଲୋକ ଯିଏ ଦେଖୁଛନ୍ତି, ଟିକେ କମ୍ପ୍ଲେନ୍ କରନ୍ତୁ ଆଉ ରାସ୍ତା କେମିତି ଠିକ୍ ହେବ, ଆଉ ଆମର ଯେମିତି ପର୍ଯ୍ୟଟନ ମାନେ ଯେମିତି ଆସିବେ। ରାସ୍ତା ଖରାପ ଥିଲେ କେଉଁ ଲୋକ ଆସିବ? ତଥାପି ଲୋକ ମାଡ଼ି ଆସୁଛନ୍ତି। ଭିଡ଼ିଓ ଚାଲିଛି, ଭାଇମାନେ ଭିଡ଼ିଓ କରୁଛନ୍ତି, ଆମେ ଭିଡ଼ିଓ କରୁଛୁ। ବ୍ଲଗର ଭାଇମାନେ ଆସିଛନ୍ତି, ଭିଡ଼ିଓ କରୁଛନ୍ତି। ଆମକୁ ଦେଖିକି ଲାଜେଇ ଯାଉଛନ୍ତି। କାହିଁକି ଲାଜ କାହିଁ କରିବ ଭାଇ? ଦେଖ, ବ୍ଲଗ କରୁଛ, ଲାଜ ସରମ ସବୁ ଛାଡ଼ିବାକୁ ପଡ଼ିବ, ନହେଲେ କିଛି ହେବନି। ଚାରିଠି ଠିଆ ପଡ଼ିଆ, ଏଠି ବସି ପଡ଼ିବା।
ଜାଗା ହେଇଛି କ୍ରିକେଟ ଖେଳିବାକୁ।
ଫାଇନାଲି ଆମେ ଆସିଗଲୁ ଜାଗା ଉପରକୁ। ଭାଇ ଆମର ଆସୁଛନ୍ତି ଧୀରେ ଧୀରେ। ଚାଲ ଚାଲ ଚାଲ, ଆଗକୁ ଚାଲ। ଧଇଁଆ ହେଇକି ବଇଲାଣି ଏଠି।
ବାଇଆ ଭଳିଆ ଦେଖାଯାଉଛି।
ପାହାଡ଼ର ଭ୍ୟୁ ଦେଖ, ଖରାକୁ ଦେଖାଯାଉନଥିବ।
ପାହାଡ଼ ଉପରେ ପାହାଡ଼।
ହଁ।
ପାହାଡ଼ ଉପରେ ପାହାଡ଼।
ପାହାଡ଼ ଉପରେ ପାହାଡ଼। ଖରାଟା ପଡ଼ୁଛି ନା, ସେଥିପାଇଁ ଦେଖାଯାଉନି।
ଆଉ ଟିକେ ସନ୍ଧ୍ୟା ହେଇଗଲେ ବଢିଆ ଲାଗିବ।
ହଁ।
ୱାଓ।
ମାଲ୍ୟଗିରି ପାହାଡ଼ ତମେ ଦେଖିନ?
ନା।
ମାଲ୍ୟଗିରି କେତେ ପୁରା ଦୂରରୁ ଦେଖାଯିବ, କେତେ ବଡ଼। ଏଇଟା କହୁଥିଲ।
ଏଇଟା ଖରା ପଡ଼ୁଛି। ଏଇଟା କିଏ ଉଠେଇକି ନେଇକି ଏଇଠି ଥିଲା, ଏଠିକି ପକେଇ ଦେଇଛି।
ଏଇ ଉପରକୁ ପଳେଇବା ନହେଲେ।
ସେ ଉପରକୁ ବାଟ ନାହିଁ।
ଭିତରେ ବି ଖରା ପଡ଼ିବ।
କୋଉଠି?
ଖରା ପଡ଼ିବନି ଉପରେ?
ହଁ, ଏଠି ହନୁଟେ ବଇଛି।
ଓହୋ, ତାଲା ବି ପଡ଼ିବ ତ।
ତାଲା ପଡ଼ିଛି। ପୁରା ହନୁ ଆସିକି ପାଖରେ ବସିଛି ଭୋଗ ଖାଇବା ପାଇଁ। ଦେଖନ୍ତୁ ସେଇଠି, ଦେଖିଲ କେମିତି ଅନଉଛି। ଦିଅରେ ଦିଅରେ, ଭୋଗ ଟିକେ ଦିଅରେ।
ଦେଖିଛ, ଗୋଟେ ବୁଢ଼ୀ ନେଇ ଗେଲ କରୁଥିବ ତାକୁ କୋଳରେ ବସେଇକି ଗେଲ କରୁଥିବ, ନେଇ ଧଣିଦବ ତାକୁ ବୁଢ଼ୀଟାକୁ।
ଆଇଲେ ସେ।
ଇଏ ଭାଇ।
ଇଏ ଗୋଟେ ଡାଇଁଗଲା ମୋ ପାଖରେ।
ଭାଇ ନେଇକି ତ ଏ ବାବୁ ନା ଜ୍ଞାନ ନାହିଁ ମଣିଷ। ଚାଲ।
କେମିତି ରହିବ ସେ ତ ହନୁ ନା।
ଚାଲ ଚାଲ ଚାଲେ ହେଲା ବା।
ଦଉନାହାନ୍ତି ଗୋଟେ।
ଦେ ରେ ଚୁଡ଼ା ଭାଇ ଦେ।
ଯା ଦେଖିବା, ଦର୍ଶନ କରିକି ଆସିବା ଯା। ଖୋଲିଦିଅ।
କି ଗୋଟେ ହଣ୍ଡା।
ମୋବାଇଲ ଧର, ନହେଲେ ଧରିକି ପଳେଇବ। ନା, ମୁଁ ବସିବି ବାଟରେ।
ସେପଟ ସାଇଡ଼ଟା ଉଠେଇକି ଅଛି ପୁରା ଅନ୍ଧାର କରି, ପୁରା ଅନ୍ଧାର ହେଇଗଲା ନାଇଁ ଖଣ୍ଡିକ ଦେଖୁନ। ଆଉ ଭ୍ୟୁ ପୁରା ଅଲଗା ପ୍ରକାର ଭ୍ୟୁ ଆସୁଛି। ଉପରେ ବସିକି ଖାଉଛି ଅନୁ ଭୋଗ। ଆଇଲୁ ବେଗ ଫେଗ।
ଆମେ ଚାଲିଲୁ, ତୁ ଥା।
ମୁଁ ଥିବି ଏଠି।
ଆଜି ରହିଯାଅ ଆଜି ଏଠି।
ହଁ, ଏଇଠି ରହିଯାଉଛି। ଏଠି ବଳି ପକେଇ ଦେଲେ କହୁଛନ୍ତି କୁଆଡ଼େ ତିନିଟା ପିଲାଙ୍କୁ ତାନ୍ତ୍ରିକ ମାନେ।
ଆମେ ଆସ ପଚାରିକି ବୁଝିବା ତାଙ୍କଠୁ ଟିକେ।
ହେଁ।
ମନ୍ଦିରଟା ଆମେ ତାଙ୍କ ବିଷୟରେ ଟିକେ ପଚାରିକି ବୁଝିବା।
ସେ ପୂଜା କଲେ, ସେ ବୁଝିଦେଲେ। ଆମେ କ'ଣ ପୂଜା କରିଥିଲେ ନା ଭୋଗ ଫୋଗ ଆଣିଥିଲେ?
ଆମକୁ ଯାହା ଶୁଭିଛି, ସେ କହିଥିଲେ 900 କେତେ ବର୍ଷ ପୁରୁଣା।
ବସିଛି ଚୁପଚାପ ହେଇକି। ମୁଁ ଏଇଠି ଠିଆ ହେଇଛି। ଆଉ ଗୋଟେ ଆସିଲାଣି ଏପଟୁ। ଭ୍ୟୁ ଦେଖ, ଭ୍ୟୁ କେମିତି ଦେଖାଯାଉଛି। ଏଇପଟ ସାଇଡ଼ଟା ବର୍ଷା ଉଠେଇଛି, ଅଲଗା ପ୍ରକାର ପୁରା। ଭ୍ୟୁ କିଛି ଅଲଗା ପ୍ରକାର। ଲୋକ ଆସୁଛନ୍ତି ସବୁ ଏଇନା। ଆମେ ଦ୍ୱିପହରେ ପଳେଇ ଆସିଲୁ, ଫାଙ୍କା ଥିଲେ ପୁରା। ଆମ ପଛେ ପଛେ ଏଇ ଦୁଇଟା ଗାଡ଼ି, ଆଉ ଏଇନା ଆସୁଛନ୍ତି ସବୁ ସେ ଲୋକ।
ପ୍ରବଳ ଭିଡ଼।
ଭିଡ଼ ହେଉଛନ୍ତି ସନ୍ଧ୍ୟା ଟାଇମ୍ରେ ଟିକେ ଆଉ।
ବହେ ବୁଲିଲୁ ଏବେ।
କୁଆଡ଼େ ଚାଲ?
ଘରକୁ ପ୍ରତ୍ୟାବର୍ତ୍ତନ ରହିଲୁ, ଟାଟା।
ରହିଲୁ, ଟାଟା। ଗଲାବେଳକୁ ରାତି ହବ। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କଲି। ପୁଣି ଦେଖା ହବ ଏକ ନୂଆ ଭିଡ଼ିଓରେ। ରହିଲି, ଟାଟା।